ସୋ ଗାଇଜ୍, ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ବନାଇବା, ସେତେବେଳେ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥିଲି ଆଉ ମୁଁ ଆକ୍ଚୁଆଲି ପବ୍ଲିକ୍ ସ୍ପିକିଂ ଫିୟର୍ ଥିଲା ବହୁତ ମୋର। ମୁଁ ଆକ୍ଚୁଆଲି ବାହାରେ ଯାଇକି କାହା ସହ କଥା ହେଇପାରୁନଥିଲି। ତ ସେଥିପାଇଁ ମୁଁ ବ୍ଲଗିଂକୁ ଆଜ୍ ଏ ସାଇଡ଼୍ରେ ନେଲି ଯେ ମୁଁ ବ୍ଲଗ୍ କରିବି, ଭିଡ଼ିଓ ସୁଟ୍ କରିବି, ବାହାରେ ଯାଇକି କିଛି ମାନେ କହିବି, ଯାହା ବି କିଛି। ଏମିତି କରୁ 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 କରୁ, ଡେ ବାଇ ଡେ କରୁ କରୁ, ତାପରେ ଧୀରେ ଧୀରେ ଠିକ୍ ହେଇଗଲା। ଡେ ବାଇ ଡେ ଲାଇଫ୍ରେ ଆପଣମାନେ ଯେତେବେଳେ କଣ୍ଟିନ୍ୟୁ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରି ଗୋଟେ ଜିନିଷଟାକୁ ଦିଲରୁ କରିବେ, ସେ ଜିନିଷଟା ଅଟୋମେଟିକ୍ ଆପଣମାନଙ୍କର ଠିକ୍ ହେଇଯିବ। ଆକ୍ଚୁଆଲି କିଛି କାମ ଅଛି ଏବେ। ଆକ୍ଚୁଆଲି ଯେହେତୁ ଦିୱାଲି ଟାଇମ୍, ମୁଁ ଏବେ ରାଉରକେଲାରେ ଅଛି, ମୋ ଘରେ ଅଛି। ତ ରାଉରକେଲା ଆସିଛି ମୁଁ ଏବେ। ଆଉ ଆକ୍ଚୁଆଲି ଏବେ ମୋତେ ଲିଚୁ ଲାଇଟ୍ ଯାହା ବି କିଛି ଘର ଛାତ ଉପରେ ଯାଇକି ଲିଚୁ ଲାଇଟ୍ ଲଗେଇବାର ଅଛି। ତ ଲିଚୁ ଲାଇଟ୍ ଲଗେଇ ସାରିଲା ପରେ ତାପରେ ପରିବା ମାର୍କେଟ ଯିବାର ଅଛି। ପରିବା ମାର୍କେଟ ଯାଇକି ସେଠୁ ପରିବା ପତ୍ର କିଛି କିଣିକି ତାପରେ ଯାହା ବି କିଛି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଆପଣମାନଙ୍କୁ କିଛି କିଛି ଜିନିଷ ମୁଁ ଆଜି ମୋର ସେୟାର କରିବି ଯେ ମୁଁ କେମିତି ବ୍ଲଗିଂ କରେ ଆଉ ବ୍ଲଗ୍ ମୁଁ କେବେ ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ସେତେବେଳେ କ'ଣ କ'ଣ ଫେସ୍ କରିଥିଲି ଆଉ ଯାହା ବି କିଛି ଭିଡ଼ିଓ କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ବି ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ କିଛି ସଜେସନ୍ ଦେବାର ଅଛି, କେଉଁ ରିଗାର୍ଡ଼ିଂ ଭିଡ଼ିଓ ବନେଇବି, ଯାହା ବି କିଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଗାଇସ୍, ଫାଇନାଲି ମୁଁ ଆସିକି ଛେଣ୍ଡର ପରିବା ହାଟ ଯେଉଁଠି, ସେଠି ଆସିକି ପହଞ୍ଚିଲି। ଏବେ ଭିତରକୁ ଯିବି, ବହୁତ ହି କ୍ରାଉଡ଼ ଅଛି। ତ ଗାଇସ୍, ଜିନୁ ଭିତରୁ ଭିତରକୁ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଦେଖିପାରୁଥିବେ, ଏଇଟା ଆମର ଛେଣ୍ଡର ପରିବା ହାଟ। ଛେଣ୍ଡର ଏଇଟା ବହୁତ ହି ବଡ଼ ହାଟ ଲାଗିଥାଏ ଏଇଠି। ତ ଆପଣମାନେ ଦେଖିପାରୁଥିବେ କ୍ରାଉଡ଼ କେଉଁ ଲେଭେଲରେ ଅଛି। ଆକ୍ଚୁଆଲି ଦିୱାଲି ବି ଅଛି ନା, ସେଥିପାଇଁ ବହୁତ ହି କ୍ରାଉଡ଼। ଯାହା ବି କିଛି ନେବାର ଅଛି, ମୁଁ ବ୍ୟାଗ୍ ଧରିକି ଆସିଛି, ଦେଖିପାରୁଥିବେ। ଯିବା ଭିତରକୁ। ଗାଇସ୍, ଆକ୍ଚୁଆଲି ମୁଁ ଏଠି ବ୍ଲଗ୍ କରୁଛି, ମୋତେ ଜିନୁ କହୁଛି ମୋର ବେଜତି କରନି। କ'ଣ ପାଇଁ ତୋତେ ବେଜତି ଲାଗୁଛି? ହଁ, ଆବେ ବେଜତି କ'ଣ ପାଇଁ ଲାଗୁଛି ତୋତେ? ହଁ, ତ ଲୋକ ଥିଲେ କ'ଣ ହେଲା ଭାଇ? ଆଉ କ'ଣ କ'ଣ ନେବାର ଅଛି କହ ନା ୟାର। ହଁ, ଆଉ କ'ଣ କ'ଣ ନେବୁ? କୋବି ଆଉ ଖାଇବୁ ତ? ଜଲ୍ଦି ନେ ତାହେଲେ, ଟାୟାର୍ଡ଼ ଲାଗିଲାଣି, ଝାଳ ଫାଳ ବାହାରିଲାଣି। ଆବେ ତୋର ଏତେ ପ୍ରୋବ୍ଲେମ୍ କ'ଣ ପାଇଁ? ସୋ ଗାଇସ୍, କୋବିର ପ୍ରାଇସ୍ ଶୁଣିକି ମୁଁ ସକ୍ ହେଇଗଲି। କେତେ କୋବି? କେତେ? ଫୁଲକୋବି କି ବନ୍ଧାକୋବି? ଫୁଲକୋବିର ପ୍ରାଇସ୍ ହେଉଛି 100 ଟଙ୍କା, ବନ୍ଧାକୋବିର ପ୍ରାଇସ୍ ହେଉଛି 50 ଟଙ୍କା। ଗାଇସ୍, ମାନେ ପରିବାର ରେଟ୍ କେଉଁ ରେଞ୍ଜରେ ବଢ଼ିଲାଣି ଆପଣମାନେ ବି ଦେଖନ୍ତୁ। ତ ଆଜି ପରିବା କିଣିବାକୁ ଆସିଛି ବୋଲି ମୋତେ ପ୍ରାଇସ୍ର ଟିକେ ଜଣାପଡ଼ିଲା। ଆକ୍ସିଡେଣ୍ଟ ହେଇଯିବ। ସୋ ଗାଇସ୍, ଯାକୁ ଏତେ ଲାଜ ଲାଗୁଛି କ୍ୟାମେରାରେ, ମାନେ ମୁଁ କ୍ୟାମେରା ଧରିକି ଯାଉଛି, ଆକୁ ଏତେ ଲାଜ ଲାଗୁଛି, ମୁଁ କ'ଣ ହିଁ କହିବି, ଖାଲି ଚୁ ଚା ହେଉଛି। ମୋତେ ବି ଶାନ୍ତିରେ ବ୍ଲଗ୍ କରିବାକୁ ଦେଉନି। ୟା ଚକ୍କରରେ ମୁଁ ଡିମୋଟିଭେଟ୍ ହେଇକି ଠିକ୍ସେ ବ୍ଲଗିଂ ବି କରିପାରୁନି ଗାଇସ୍। ସୋ ଏମିତି କିଛି ଦେଖାଯାଏ ଆମର ରାଉରକେଲା ଛେଣ୍ଡର ହାଟଟା। ତ ଫିଲହାଲ ଆମେ ପୁରା ବୁଲିଦେଲୁ। ଏବେ ଯାହା ବି କିଛି କିଣାକିଣି କରିବାର ଥିଲା ଆମେ କିଣିଦେଲୁ। ଆଉ କିଛି ବାକି ଅଛି କି? କ'ଣ କ'ଣ ବାକି ଅଛି ଆଉ? ସୋ ବରବଟି, ବିନ୍ସ ଆଉ କୋବି, ୟାର ପ୍ରାଇସ୍ ବହୁତ ହି ଏକ୍ସଟ୍ରିମଲି ହାଇ ଅଛି। ଆଉ ଜହ୍ନିର ପ୍ରାଇସ୍ କେତେ ଥିଲା? ଜହ୍ନି 30 ଟଙ୍କା ଅଛି। ଆଉ ଟମାଟର କେଜି କେତେ? 50 ଟଙ୍କା। ଟମାଟର କେଜି 50 ଟଙ୍କା। ତ ବାସ୍ ଗୋଟେ ରାଉଣ୍ଡ ମାରିଦେଉଛୁ ଲାଷ୍ଟରେ, ଆଉ ଯାହା ବଞ୍ଚୁଛି, ବ୍ୟାଗ୍ ଆମର ଅଲରେଡ଼ି ଫୁଲ୍ ହେଇଗଲାଣି, ଦୁଇ ଜଣ ଧରିକି ଯାଉଛୁ। ହଁ, ଏଇଟା ବି କିଛି ନାହିଁ। ଆଚ୍ଛା, ସୋ ଗାଇଜ୍, ଆକ୍ଚୁଆଲି ଯାହା ବି କିଛି ନେଇ ସାରିଲୁ, ଏବେ ଆଉ କିଛି କିଛି ଗୋଟେ ରାଉଣ୍ଡ ମାରିଦେଇକି ନେଇକି ତାପରେ ଡାଇରେକ୍ଟ ଆପଣମାନଙ୍କୁ ଆଗକୁ ଦେଖାହେଉଛି। ଗାଇଜ୍, ଫାଇନାଲି ପରିବା କିଣା ସରିଲା। ଏବେ ଆକ୍ଚୁଆଲି ଆମେ ବାହାରୁଛୁ। ଯାହା ବି କିଛି ନେବାର ଥିଲା ମୁଁ ନେଇଗଲି। ଗାଇଜ୍, ଦେଖିପାରୁଥିବେ ବହୁତ ହି ଫେସ୍ ଟାୟାର୍ଡ଼ ଲାଗିଲାଣି ଆଉ ପୁରା ଖରା ଅଲଗା ପ୍ରକାର ହେଉଛି, ଝାଳ ଫାଳ ହେଇଗଲାଣି ବହୁତ ଜୋରସେ। ତ ଏବେ ଫାଇନାଲି ମୁଁ ଗାଡ଼ି ପାଖରେ ପାର୍କିଂ ପାଖକୁ ଯାଉଛି, ଯାଇକି ଆପଣମାନଙ୍କ ସହିତ କଥା। ସୋ ଗାଇଜ୍, ଫାଇନାଲି ମୁଁ ଗାଡ଼ି ପାଖକୁ ଆସିଯାଇଛି। ଦେଖିପାରୁଥିବେ ଏଠି ଆମର ଗାଡ଼ି ଅଛି ଆଉ ଗାଡ଼ି ପାର୍କିଂ ପୁରା ଦେଖିଲେ କେଉଁ ରେଞ୍ଜରେ ପୁରା ପାର୍କ ହେଇକି ଅଛି, କେତେ ଲୋକମାନେ। ଆମର ଯେତେବେଳେ ହାଟ ପଡ଼େ ସେଟା ଆକ୍ଚୁଆଲି ବହୁତ ହି ଭିଡ଼ ହୁଏ। ତ ହାଟ କେବେ କେବେ ପଡ଼େ ଜିନୁ? ସୋ ଆକ୍ଚୁଆଲି ରବିବାର ଆଉ ପ୍ରତ୍ୟେକ ରବିବାର ଆଉ ବୁଧବାର ୱିକ୍ରେ ଆମର ଏଇ ଯେଉଁ ଛେଣ୍ଡର ହାଟଟା ଅଛି, ପେଟ୍ରୋଲ ପମ୍ପ ସାମ୍ନାରେ ଏଇ ହାଟଟା ପଡ଼େ। ଆକ୍ଚୁଆଲି ମୁଁ ରାଉରକେଲାରେ ବହୁତ ଦିନ ହେଲା ଆଉଟଡୋରରେ ଯାଇକି ବ୍ଲଗ୍ ସୁଟ୍ କରିନଥିଲି। ତ ଫାଇନାଲି ଆଜି ମୋତେ ଚାନ୍ସ ମିଳିଲା ଯେ ରାଉରକେଲାରେ ରହିକି ମାନେ ଏଇ ଯେଉଁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଗାଇଜ୍, ବହୁତ ହି ମାନେ ଭଲ ଲାଗିଲା ଆଜିର ଏଇ ବ୍ଲଗ୍ଟା ସୁଟ୍ କରିବାକୁ। କଥା କହିଥିଲି ମୁଁ ବ୍ଲଗିଂ ବିଷୟରେ। ଆକ୍ଚୁଆଲି ବ୍ଲଗିଂ କରିବାଟା ଏତେ ଇଜି ନୁହଁ, because ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗିଂ କରିବା, ବହୁତ ହି ଡିଫିକଲ୍ଟି ଫେସ୍ କରିଥିଲି। ଏବେ ଆକ୍ଚୁଆଲି ଏତେ କିଛି ଲାଗୁନି, ମାନେ ବ୍ଲଗ୍ କଲାବେଳେ ଲୋକ ଦେଖୁଛନ୍ତି, କ୍ୟାମେରା ମାନେ ଗୋଟେ କ୍ୟାମେରାକୁ ଯେତେବେଳେ ଫେସ୍ କରିକି ତୁମମାନେ କଥା କହୁଥିବ, ତ ସେଇଟା ବହୁତ ଜଣ ହିଁ ଅନାନ୍ତି। ତ ସେଇଟା ବହୁତ ହି ଖରାପ ଫିଲ୍ ହେଉଥିଲା, ମାନେ ଗୋଟେ ଡିମୋଟିଭେଟ୍ ଟାଇପ୍ର ଲାଗେ। କିଏ ଦେଖିଦେବ ହେଲେ ତୁମେ କଥା କହିବା ବେଳେ ତୁମର ଭଏସ୍ ଚେଞ୍ଜ ହେଇଯିବ, ଯାହା ବି କିଛି। ସେଇଟା ସେସବୁ ସିଚୁଏସନ୍ ମୁଁ ଫେସ୍ କରିଥିଲି ଫାର୍ଷ୍ଟରେ। So guys, first of all ଗୋଟେ ଆପଣମାନଙ୍କୁ ଗୋଟେ କଥା କହିବି, ଯିଏ ବି ନୂଆ ଭ୍ଲଗ୍ କରୁଛ, ଯିଏ ବି ଭ୍ଲଗିଂ କରୁଛ, ତ ଭାଇ ଗାଇଜ୍, ଯେତେବେଳେ ଭ୍ଲଗ୍ କରୁଥିବ ସେତେବେଳେ ଭାବିବନି ଯେ ଭାଇ ଲୋକ କ'ଣ ଭାବିବେ। ଡିମୋଟିଭେଟ୍ ହେବାର ନାହିଁ, because ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି ମୋତେ ବି ଏମିତି ପ୍ରୋବ୍ଲେମ୍ ହେଉଥିଲା, ଲୋକ ବହୁତ ଦେଖୁଥିଲେ, ହସୁଥିଲେ। ବଟ୍ ଏବେ କିଛି ମୋତେ ଫରକ ପଡ଼ୁନି। ଲୋକଙ୍କର କାମ ହେଲା ଦେଖିବେ, ତ ସେମାନେ ଦେଖିବେ, ତମେ ଆରାମସେ କ୍ୟାମେରା ଫେସ୍ କରିକି କଥା କହିବ। ଧୀରେ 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 ଧୀରେ, day by day, day by day ଲାଇଫ୍ରେ ଏଗୁଡ଼ା ଆଜ୍ ୟୁଜୁଆଲ୍ ନର୍ମାଲି ହେଇଯିବ। ଯେମିତିକି ଏବେ ମୋର ନର୍ମାଲ୍ ହେଇଗଲାଣି। ଏବେ ମୁଁ ପରିବା ମାର୍କେଟ ଏତେ ବଡ଼ ହାଟରେ ପଶିକି ୱିଦାଉଟ୍ ଏନି ଫିୟର୍ରେ ମୁଁ ଭ୍ଲଗ୍ କଲି। ସୋ କିଛି ପ୍ରୋବ୍ଲେମ୍ ନାହିଁ ଗାଇଜ୍, ଆପଣମାନେ ବି କରିପାରିବେ। ତ ମୁଁ ବେସିକାଲି ଭ୍ଲଗ୍ ମୋର ଫୋନ୍ରେ କରେ। ତ ରହ ଟିକେ, କହିବାକୁ ତ ଦେ। ସୋ ଗାଇଜ୍, ମୋତେ କହିବାକୁ ହିଁ ଦେଉନି। ଲୋକ କ'ଣ କହିବେ ସେଇଟା କେବେ ମାନେ ମାଇଣ୍ଡରେ ନେବାର ହିଁ ନାହିଁ ଭାଇ। ଲୋକଙ୍କ କାମ ହେଲା ମାନେ ଦେଖିବେ ସେମାନେ କିଛି ଯାହା ବି କିଛି। ତ ଗାଇଜ୍, ଲୋକ କିଛି ଭାବିଲେ ନ ଭାବିଲେ କିଛି ନାହିଁ ଭାଇ। ଏଇଟା ମୋର ଆକ୍ଚୁଆଲି କମ୍ୟୁନିକେସନ୍ ସ୍କିଲ୍, ମୋର ୱେ ଅଫ୍ ଟକିଂ ଏସବୁ ବହୁତ ଇମ୍ପ୍ରୁଭ୍ ହେଇଛି, because ମୁଁ ୱାନ୍ ଇୟର୍ ହେଲା ଭ୍ଲଗ୍ କରୁଛି। ସୋ ମୁଁ ସେଇଟା ମାନେ ଏକ୍ସପିରିଏନ୍ସ କରିପାରୁଛି। ସେଥିପାଇଁ ମୁଁ ମାନେ ଆପଣମାନଙ୍କୁ ଏଇ ସଜେସନ୍ ଦେବି, ଯିଏ ବି ନୂଆ ଭ୍ଲଗ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଭାଇ ଏଇଟା ୟୁଟ୍ୟୁବ୍ର ପଇସା ମିଳୁ ନ ମିଳୁ, ଭାଇ ତୁମର କିଛି ନା କିଛି ଡେଭଲପ୍ ହେବ। ଡେଲି ଡେଲି ଭିଡ଼ିଓ କଲେ, ଡେଲି ଭ୍ଲଗ୍ କଲେ ତୁମର ହିଁ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ତାପରେ ୱେ ଅଫ୍ ଟକିଂ ବଢ଼ିବ, ତାପରେ ଏସବୁ ବହୁତ କିଛି ବେନିଫିଟ୍ ମିଳିଛି ମୋତେ। ସେଥିପାଇଁ ମୁଁ ଏଇଟା ମାନେ ଭାବିଲି ଯେ ଆପଣମାନଙ୍କୁ ସେୟାର କଲେ ଭଲ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ବହୁତ ଜଲ୍ଦି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ। ତ ଗାଇସ୍, ଦେଖନ୍ତୁ, ମୋତେ ବହୁତ ହି ଡିଷ୍ଟର୍ବ କରୁଛି ଇଏ, ମାନେ ଆକ୍ଚୁଆଲି ଆମ। ତ ଗାଇସ୍, ହସୁଛି, ଏବେ ହସୁଛି, ବଟ୍ ମେ ବି ହଉ, ଠିକ୍ ଅଛି। ସୋ ଗାଇସ୍, ଚାଲ ଏବେ ବାହାରକୁ ଯିବି ମୁଁ। ବାହାରକୁ ଯାଇକି ଯାହା ବି କିଛି ଆଜିର ଏବେ ରାଉରକେଲାରେ ଅଛି।
ଏବେ ବି ତୁ ବାହାରକୁ ଗଲେ ଏକଲା ମତେ ଆଗକୁ ପଠେଇ ଦଉ, ନିଜେ ପଛରେ ଥା।
ସୋ ଗାଇସ୍, ଏବେ ଆକ୍ଚୁଆଲି ମୁଁ ବାହାରକୁ ଯିବି। ବାହାରକୁ ଯାଇକି ଯାହା ବି କିଛି, ବହୁତ ଦିନ ହେଲା ମୁଁ ବାହାରେ ଭ୍ଲଗ୍ ସୁଟ୍ କରିନି।
ସବୁ ବହୁତ ଦିନ କରିନି।